ਹਾਏ ਵੇ ਮੇਰੀ ਜੁੱਤੀ ਵਾਹ ਬਈ ਵਾਹ, ਹਾਏ ਵੇ ਮੇਰੇ ਨੈਣ ਵਾਹ ਬਈ ਵਾਹ, ਹਾਏ ਵੇ ਮੈਂ ਕਿੰਨੀ ਸੋਹਣੀ ਆਂ, ਹਾਏ ਵੇ ਮੇਰੀ ਭੈਣ ਵਾਹ ਬਈ ਵਾਹ।
ହାଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା। Welcome back to my channel Jyoti Jyotsna. Friends, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ରିକ୍ୱେଷ୍ଟରେ ପୁଣି ଥରେ ଗୋଟେ ନୂଆ ଟପିକ୍ ନେଇକି ଆସିଯାଇଛି। ମୋତେ ବହୁତ ଦିନରୁ ବହୁତ ସାରା ସବସ୍କ୍ରାଇବର ରିକ୍ୱେଷ୍ଟ କରିଛନ୍ତି, ମେଲ୍, ଫିମେଲ୍, ଛୋଟ ପିଲା ବହୁତ ଜଣ ରିକ୍ୱେଷ୍ଟ କରିଛନ୍ତି କି ମ୍ୟାମ୍, ଏମିତି କ'ଣ ଆମେ ଖାଇବୁ ଯାହାଦ୍ୱାରା ଆମର ୱେଟ୍ ଗେନ୍ ହେବ? ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ମୋର ୱେଟ୍ ଲସ୍ ଜର୍ଣ୍ଣି ଆପଣମାନଙ୍କ ସହିତ ସେୟାର କଲି, ମାନେ ମୁଁ କ'ଣ କରିକି ମୁଁ ମୋ ୱେଟ୍ ଲସ୍କୁ କରିଛି। ସିରିୟସଲି, ମୋ ୱେଟ୍ ବହୁତ ଥିଲା, ପୁଟ୍ ଅନ୍ ଥିଲା, ବଟ୍ ଏବେ ମୁଁ ବହୁତ ୱେଟ୍ ଲସ୍ କରିଛି। ତ ମୁଁ ଆଗେ ଯେମିତି ମୋ ୱେଟ୍କୁ ଗେନ୍ କରିଥିଲି କେମିତି, ଆଗେ ମୁଁ ସବୁଠୁ ଆଗେ ଯେତେବେଳେ ମୁଁ ବହୁତ ଛୋଟ ଥିଲି, ମାନେ ଯେତେବେଳେ ମୁଁ କ୍ଲାସ୍ 10ରେ ଥିଲି, ସେଇ ଟାଇମ୍ରେ ମୋର ଯେଉଁ ୱେଟ୍ ଥିଲା ବହୁତ ପତଳା ଥିଲି, ମାନେ ବହୁତ ମାନେ ଯେଉଁ ହୁଏ ନା ଅଧିକ ପତଳା, ସ୍ଲିମ୍, ପୁରା ପୁରା ଯେମିତି ଲୋକମାନେ ଦେଖିଲେ କହିବେ କି ଅପୁଷ୍ଟିକର ମଣିଷ, ସେମିତି ମୁଁ ଥିଲି, ବହୁତ ପତଳା। ତାପରେ ମୁଁ ଏମିତି କିଛି ଜିନିଷ ଟ୍ରାଏ କଲି, ତାପରେ ମୁଁ ମୋ ୱେଟ୍କୁ ଗେନ୍ କଲି। ତ ୱେଟ୍ ଗେନ୍ କରିବା ପାଇଁ ମୁଁ ଗୋଟେ ଜିନିଷ ରେମେଡି ଖାଇଥିଲି, ମାନେ ଗୋଟେ ରେମେଡି ମୁଁ ଘରେ ବନେଇକି ଟ୍ରାଏ କଲି। ଆଫ୍ଟର 3 ମାସ ପରେ ମୁଁ ମୋର ୱେଟ୍କୁ ବହୁତ ଗେନ୍ କରିଥିଲି। ଯେତେବେଳେ ମୋର ୱେଟ୍ ବହୁତ ଅଧିକ ଗେନ୍ ହେଇଗଲା, ତାପରେ ମୁଁ ପୁଣି ମୋ ୱେଟ୍କୁ ଲସ୍ କରିଲି, ମାନେ ଯେମିତି ପରଫେକ୍ଟ ମୋର ୱେଟ୍ ଥାଉ, ମୋ ହାଇଟ୍ ଅନୁସାରେ ମୋ ୱେଟ୍ କେତିକି ଥିବା ଦରକାର, ସେତିକି ମୁଁ ମୋ କଣ୍ଟ୍ରୋଲ କଲି। ତ ଯେଉଁ ଟାଇମ୍ରେ ମୁଁ ୱେଟ୍କୁ ଗେନ୍ କରିଥିଲି, ସେତେବେଳେ ମୁଁ କ'ଣ ଏମିତି ରେମେଡ଼ିଜ୍ କରିଥିଲି, କ'ଣ ଏମିତି ହୋମ୍ ରେମେଡ଼ି ଖାଇଥିଲି ଯାହାଦ୍ୱାରା ମୋର ୱେଟ୍କୁ ଗେନ୍ କରିଥିଲା, ସେଇଟା ମୁଁ ଆପଣମାନଙ୍କ ସହିତ ମୋର ଜେନୁଇନ୍ ଫିଡ଼ବ୍ୟାକ୍ ମୁଁ ସେୟାର କରିବି। ମୁଁ ସବୁବେଳେ ନିଜ ଉପରେ ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍ ଭିଡ଼ିଓସ୍ ହିଁ ଆପଣମାନଙ୍କ ସହିତ ସେୟାର କରେ। ଅନ୍ୟ କିଛି ଭିଡ଼ିଓ ମାନେ ଏଫେକ୍ଟିଭ ନଥିବ, ଏମିତି ରେମେଡ଼ି ମୁଁ କେବେ ମଧ୍ୟ ଆପଣମାନଙ୍କ ପାଇଁ ସେୟାର କରେ ନା, because ମୁଁ ଭାବେ କି ମୁଁ ଯେମିତି ଗୋଟେ ଝିଅ ବା ମୁଁ ଯେଉଁ ଜିନିଷ ୟୁଜ୍ କରେ, ମୋତେ ବେନିଫିଟ୍ ମିଳିଲେ ହିଁ ମୁଁ ସବସ୍କ୍ରାଇବର ମାନଙ୍କ ସହିତ ସେୟାର କରିବି, because ସେମାନେ ବି ବହୁତ ସେନ୍ସିଟିଭ୍। ମାନେ ମୋ ଉପରେ ଯଦି ସେମାନେ ଟ୍ରଷ୍ଟ କରୁଛନ୍ତି, ତ ମୁଁ ସେମାନଙ୍କ ସହିତ କେବେ ବି ଭୁଲ ଭାଲ ଜିନିଷ ସେୟାର କରିବିନି। ସେମାନେ ମୋତେ ଏତେ ଭଲ ପାଉଛନ୍ତି, ଏତେ ମୋତେ ସପୋର୍ଟ କରୁଛନ୍ତି, ତ ମୁଁ ସବୁବେଳେ ସେମାନଙ୍କ ପାଇଁ ଜେନୁଇନ୍ ଜିନିଷ ହିଁ ନେଇକି ଆସିବି। ତ ଆଜି ମଧ୍ୟ ଗୋଟେ ଏପରି ଜିନିଷ ଆଣିଛି ଯାହାକୁ ଆପଣମାନଙ୍କୁ କଣ୍ଟିନ୍ୟୁ ଖାଇବାର ଅଛି। ଗୋଟେ ଜିନିଷ ଖାଇବା ଦ୍ୱାରା କେତେଟା ବେନିଫିଟ୍ସ ଆପଣଙ୍କ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ଫାର୍ଷ୍ଟ ଆମେ ଜାଣିବା ବେନିଫିଟ୍ସ ଗୁଡ଼ାକ। ତ ବେନିଫିଟ୍ସରେ କ'ଣ ଅଛି? ଫାର୍ଷ୍ଟ ଆମର ଛୋଟ ପିଲାମାନେ, ଆମେ ଛୋଟ ପିଲାମାନଙ୍କୁ କ'ଣ ଦଉ ଖାଇବାକୁ? ଯେଉଁମାନେ ଛୋଟ ପିଲାମାନେ ବହୁତ ପତଳା ଥାନ୍ତି, ସେମାନଙ୍କୁ ଆମେ ହର୍ଲିକ୍ସ ଦଉ, ବର୍ନଭିଟା ଦଉ, କମ୍ପ୍ଲାନ୍ ଦଉ, ଆହୁରି ବହୁତ ସାରା ପେଡ଼ିଆସିଓର, ଏମିତି ବହୁତ ସାରା ଗୁଡ଼ାକ ମାର୍କେଟରେ ରେମେଡି ଅଛି। ସେ ସବୁ ବହୁତ ଭଲ। ମୁଁ କହୁନି ସେ ସବୁ ବ୍ରାଣ୍ଡ ଖରାପ କି ଖରାପ ଜିନିଷ ୟୁଜ୍ କରୁଛି, ମୁଁ ସେଟା, ବଟ୍ ସେଗୁଡ଼ାକ ବହୁତ କଷ୍ଟଲି, ହଁ କି ନାଇଁ ଫ୍ରେଣ୍ଡ? ସବୁ ମାସ ସେତିକି ପ୍ରାୟ 400 to 300 price ହୁଏ। ମୁଁ ଜାଣିନି, ମୁଁ ଗୋଟେ ଏକ୍ଜାକ୍ଟ ଆମାଉଣ୍ଟ କହିପାରୁନି, ବଟ୍ ମୁଁ ଗୋଟେ ଗେସ୍ କରି ଆପଣମାନଙ୍କୁ କହିଦେଉଛି, 300 to 400 ହେଉଛି। ତ କାହିଁକି ନା ଆମେ ହୋମ୍ ରେମେଡ଼ିଜ୍ ବନେଇକି ୟୁଜ୍ କରିବା, ଆମ ଛୋଟ ପିଲାମାନଙ୍କୁ ଦେବା, ଭାଇ ଭଉଣୀ ହଉ, ନିଜ ଛୁଆ ହୁଅନ୍ତୁ, ଯିଏ ବି, ସେମାନଙ୍କୁ ଆପଣମାନେ କାହିଁକି ନା ଆମେ ହୋମ୍ ରେମେଡ଼ିଜ୍ ବନେଇକି ଦେବାନି? ଆଗକାଳର ଜୀବନରେ କ'ଣ ହେଉଥିଲା? ଏ ହର୍ଲିକ୍ସ, ବର୍ନଭିଟା, ପେଡ଼ିଆସିଓର ଏସବୁ ନଥିଲା, ହଁ କି ନାଇଁ ଫ୍ରେଣ୍ଡସ୍? ଆମେ ସମସ୍ତେ ହୋମ୍ ରେମେଡ଼ିଜ୍ ହିଁ ଖାଉଥିଲେ, ମାନେ ମା ମାନେ ଆମ ପାଇଁ ଘରେ ତିଆରି କରିକିରି ପୁଷ୍ଟିକର ଜିନିଷ ଆମମାନଙ୍କୁ ଖୁଆଉଥିଲେ ବା ମିଲ୍କ ସେକ୍ ବଢ଼ିଆ ବନେଇକି ଆମକୁ ଦେଉଥିଲେ। ତ ଆମେ ସେସବୁ ଜିନିଷକୁ ଛାଡ଼ିକିରି ଆମେ ଏବେ କ'ଣ କରୁଛେ? ନିଜକୁ ଟିକେ ପରିଶ୍ରମ ନ କରି ଆମେ ସବୁ ରେଡ଼ିମେଡ଼ ଜିନିଷ ଖାଇଲେଣି, ଯାହାଦ୍ୱାରା ଆମ ପିଲାମାନଙ୍କୁ, ମାନେ ଛୋଟ ପିଲାମାନଙ୍କୁ ବହୁତ ଗୁଡ଼ାକ ହେଲ୍ଥ ଇସ୍ୟୁସ୍ ହେଲାଣି। ବହୁତ ଜଣଙ୍କୁ ତ ମୁଁ ଯେତିକି ଜାଣିବାରେ ଏ ଯେଉଁ ମିଠା ଜିନିଷ ଖାଇବା ଦ୍ୱାରା କ୍ୟାଭିଟିସ୍ ହେଲାଣି, ସୁଗର ହେଲାଣି, ବହୁତ କିଛି ପ୍ରୋବ୍ଲେମ୍ ହେଲାଣି। ତ ଆଜି ମୁଁ ଗୋଟେ ଜିନିଷ ଯେଉଁ ରେମେଡି ଆଣିଛି, ସେଇଟା ଆପଣମାନେ ଛୋଟ ପିଲାମାନଙ୍କୁ ଦେଇପାରିବେ, ବୁଢ଼ାମାନଙ୍କୁ, ଯେଉଁ ଏଜେଡ୍ ଲୋକମାନଙ୍କୁ, ବୁଢ଼ା ହଉ ବୁଢ଼ୀ, ଯେଉଁମାନଙ୍କୁ କ୍ୟାଲସିୟମର ବହୁତ ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କ ହାଡ଼ ମାନେ ଆଣ୍ଠୁ ଯେଉଁ ହାଡ଼ ଯେଉଁ ଗୋଟେ ଅଠା ଥାଏ, ସେଇଟା ସରିଯାଇଛି। ସେଇଟା ସରିବାର କାରଣ ହେଉଛି କ୍ୟାଲସିୟମରୁ କମ୍ରୁ। ଯଦି ସେ ପ୍ରୋବ୍ଲେମ୍ ଆପଣମାନଙ୍କ ଅଛି, ଆଣ୍ଠୁ ଗଣ୍ଠିରେ ପେନ୍ ଅଛି, ତ ଆପଣମାନେ ଏଇ ରେମେଡି ଖାଆନ୍ତି, ଦେଖିବେ ଆପଣଙ୍କ କ୍ୟାଲସିୟମ ବଢ଼ିବ, ଯାହାଦ୍ୱାରା ଆପଣଙ୍କ ଆଣ୍ଠୁ ଗଣ୍ଠି ପେନ୍ ମଧ୍ୟ କମିବ। Third benefit, third and most useful benefit କ'ଣ ହେଲା? ଯେଉଁମାନେ ବହୁତ ପତଳା ଅଛନ୍ତି, ସେମାନେ ତ ମଷ୍ଟ ଏଇଟା ଖାଆନ୍ତୁ, ଦେଖିବେ ଆପଣଙ୍କ 3 ମାସର ୱେଟ୍ ଗେନ୍ ହେବ। ଦେଖନ୍ତୁ, ୱେଟ୍ ଗେନ୍ କରିବା ମାନେ ଏଇଟା ନାହିଁ କି ପୁରା ମୋଟା ହେଇକି ଚର୍ବି ଆଣିକିରି ଆମ ଦେହରେ, ସେଇଟା ଭଲ ନାହିଁ। ଆମ ୱେଟ୍ ଗେନ୍ ମାନେ ଆମ ମସଲ୍ ଷ୍ଟ୍ରଙ୍ଗ ଥିବା ଦରକାର। ମସଲ୍ ଷ୍ଟ୍ରଙ୍ଗ ମାନେ ଟିକେ ଗାଲ ଫୁଲିବ, ଆମେ ଟିକେ ହେଲ୍ଦି ଦେଖାଯିବା, ବଟ୍ ତା ମାନେ ଏଇଟା ନା କି ଆମେ ଚର୍ବି ଆଣିବା ଆମ ଦେହରେ। ଚର୍ବିଟା ବହୁତ ଖରାପ ଜିନିଷ। ୱାନ୍ସ ଯଦି ଆପଣଙ୍କ ଶରୀରରେ ଚର୍ବି ହେଇଗଲା, ତ ଆପଣମାନେ କେତେ ଯାହା ଟ୍ରାଏ କରିଦିଅନ୍ତୁ, ଚର୍ବିଟାକୁ କମେଇବା ବହୁତ କଷ୍ଟ, ହଁ କି ନାହିଁ ଫ୍ରେଣ୍ଡ? ସେଥିପାଇଁ ଆପଣମାନେ ଟ୍ରାଏ କରନ୍ତୁ ଫିଟ୍ ରହିବା ପାଇଁ, ହେଲ୍ଦି ରହିବା ପାଇଁ। ମୋଟା ତ କ'ଣ ବହୁତ ଇଜି। ଆପଣମାନେ ଯଦି ଖାଇକି 4 ଘଣ୍ଟା ଶୋଇବେ, ଦିନ ଯାକ ଆପଣମାନେ ଶୋଇବେ, ତ ମୋଟା ହେଇକି ଚର୍ବି ବାହାରିଯିବ। ସେଇଟା ଆମକୁ ଦରକାର ନାହିଁ। ଆମକୁ ଦରକାର କ'ଣ? ଗୋଟେ ପୁଷ୍ଟିକର ହେଲ୍ଥ ମାନେ ଗୋଟେ ହେଲ୍ଦି ମସଲ୍ ଷ୍ଟ୍ରଙ୍ଗ ହେବାର ଅଛି ଆଉ ଆମ ମାଂସ ଷ୍ଟ୍ରଙ୍ଗ ହେବାର ଅଛି। ସେଥିପାଇଁ ମୁଁ ଆଜି ଯେଉଁ ରେମିଡି ଆଣିଛି, ସେଟାକୁ ଖାଇବା ପରେ ଆପଣଙ୍କ ମସଲ୍ସ ଗୁଡ଼ାକ ଷ୍ଟ୍ରଙ୍ଗ ହେବ ଆଉ ଆପଣଙ୍କ ହେଲ୍ଥ ଟିକେ ଗ୍ରୋ ହେବ। ଏଇଟା ନାଇଁ କି ପୁରା ଚର୍ବି ଆଣିଦେବ, ଆପଣଙ୍କ ହେଲ୍ଥ ଗ୍ରୋ ହେବ। ଯେଉଁମାନେ ମୋଟା ଅଛନ୍ତି, ବହୁତ ଜଣ କ'ଣ ହୁଅନ୍ତି, ମୋଟା ଥାଆନ୍ତି, ବଟ୍ ସେମାନଙ୍କର କୌଣସି ଭିତରୁ ସେମାନେ ମାନେ କ୍ୟାଲସିୟମ୍ ନଥାଏ। ସେକେଣ୍ଡ ଜିନିଷ, ସେମାନେ ବହୁତ ଷ୍ଟ୍ରଙ୍ଗ, ବହୁତ ୱିକ୍ ଥାଆନ୍ତି। ଏସବୁ ଯଦି ପ୍ରୋବ୍ଲେମ୍ ଅଛି, ତ ଆପଣମାନେ ମଧ୍ୟ ଏହି ରେମିଡ଼ିକୁ ଟ୍ରାଏ କରିପାରିବେ। ମାନେ ଓଭରଅଲ୍ ସମସ୍ତେ ହିଁ ଏ ରେମିଡ଼ି ଖାଇପାରିବେ। ଓନ୍ଲି ପତଳା ଲୋକ ଖାଇବେ ଏମିତି କିଛି ନାହିଁ, ସମସ୍ତେ ହିଁ ଖାଇପାରିବେ। ଛୋଟ ପିଲା, ଏଜେଡ୍ ଲୋକ, ମୋଟା ଲୋକ, ପତଳା ଲୋକ ସମସ୍ତେ ଖାଇପାରିବେ। ବଟ୍ ସମସ୍ତଙ୍କ ଖାଇବା କ୍ୱାଣ୍ଟିଟି ଅଲଗା ଅଲଗା ଅଛି, ସେଇଟା ମୁଁ ଆପଣମାନଙ୍କୁ ଲାଷ୍ଟରେ କହିବି। ତ ଏବେ ଆମେ ଜାଣିବା ସେ ରେମିଡ଼ିକୁ କେମିତି ବନେଇବା ଆଉ ରେମିଡ଼ିଟି କ'ଣ, ଏଇଟା ମୁଁ ଆପଣମାନଙ୍କୁ ପୁରା ବୁଝେଇବି। ତ ତା ପାଇଁ ଆପଣମାନଙ୍କୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ମୁଁ ଆପଣମାନଙ୍କ ପାଇଁ ଏତେ ମେହନତ କରିକି ଭିଡ଼ିଓ ଆଣୁଛି, ଆପଣମାନେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କ ଲାଇକ୍ ଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓସ୍ ଆଣିବା ପାଇଁ ଆହୁରି ମୋଟିଭେସନ୍ ମିଳିଥାଏ। ସେଥିପାଇଁ ମୁଁ ସବୁବେଳେ ଆପଣମାନଙ୍କୁ ରିକ୍ୱେଷ୍ଟ କରେ କି ଭିଡ଼ିଓରେ ପ୍ଲିଜ୍ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଫଟାଫଟ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏହି ରେମେଡ଼ି ବନାଇବା ପାଇଁ ଆମକୁ ଚାରୋଟି ଇନଗ୍ରିଡ଼ିଏଣ୍ଟ ଦରକାର, ଟୋଟାଲ୍ ଓଭରଅଲ୍ ପାଞ୍ଚଟି ଇନଗ୍ରିଡ଼ିଏଣ୍ଟ ଦରକାର। ଏଇଠି ମୁଁ ଆପଣମାନଙ୍କୁ ଫର୍ଷ୍ଟ ଗୋଟେ ବାଇ ଗୋଟେ, ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଫର୍ଷ୍ଟ ଆମକୁ ଦରକାର 50 ଗ୍ରାମ୍ସ ଚାଲମଗଜ, 50 ଗ୍ରାମ୍ସ ଚୁଡ଼ା, 50 ଗ୍ରାମ୍ସ ଆଲମଣ୍ଡ, 50 ଗ୍ରାମ୍ସ ବାଦାମ। ସବୁ ଜିନିଷ କଞ୍ଚା ନେବେ, କିଛି ଫ୍ରାଏ କରିବା ଦରକାର ନାହିଁ, ସବୁ ଜିନିଷ କଞ୍ଚା ହିଁ ଆମକୁ ନେବାର ଅଛି। ଦେଖନ୍ତୁ, ଏଠି ମୁଁ ଚୁଡ଼ା ନେଇ ନେଇଛି 50 ଗ୍ରାମ। ତାପରେ ଆଲମଣ୍ଡ, ଯେଉଁ ବଡ଼ ଆଲମଣ୍ଡ ହୁଏ, ସେଗୁଡ଼ାକ ନେଇଯାଇଛି 50 ଗ୍ରାମ ମୁଁ। ଯଦି ଆପଣଙ୍କୁ ଚୁଡ଼ା ପସନ୍ଦ ନାହିଁ, ତ ଆପଣମାନେ ଯେଉଁ ପ୍ଲେନ୍ ଓଟ୍ସ ହୁଏ, ସେ ଓଟ୍ସ ମଧ୍ୟ ଆପଣମାନେ ନେଇପାରିବେ। ତାପରେ ଏଇଠି ମୁଁ ନେଇଛି ବାଦାମ। ବାଦାମ ଆମକୁ ଦରକାର 50 ଗ୍ରାମ। ସବୁ କ୍ୱାଣ୍ଟିଟି ସେମ୍ ରଖିବେ, 50 ଗ୍ରାମ, 50 ଗ୍ରାମ, 50 ଗ୍ରାମ। ଚାରିଟା ଜିନିଷ ହେଇଗଲା। ଏବେ ଏଇଠି ମୁଁ ନେଇଛି ମିଲ୍କ ପାଉଡ଼ର। ଦେଖନ୍ତୁ, ଏଠି ଅମୁଲ ସ୍ପ୍ରେ ଲେଖା ହେଇଛି। ଏଇଟା ମଧ୍ୟ 25 ଗ୍ରାମ କରିକି ଦୁଇ ପ୍ୟାକେଟ୍, ମାନେ ଟୋଟାଲ୍ 50 ଗ୍ରାମ। ଏଇଟା ମଧ୍ୟ ଆପଣମାନଙ୍କୁ ସେମ୍ କ୍ୱାଣ୍ଟିଟି ନେବାର ଅଛି। ତ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା? ଗୋଟେ ମିକ୍ସି ଜାର୍ ନେବା। ସେଥିରେ ଫାର୍ଷ୍ଟ ଆମେ 50 ଗ୍ରାମ ଚୁଡ଼ା ଆଡ଼୍ କରିବା। ତାପରେ ସେକେଣ୍ଡରେ ଆମେ ଆଡ଼୍ କରିବା 50 ଗ୍ରାମ ଚାଲମଗଜ। ଏଟାକୁ ଚାଲମଗଜ କୁହନ୍ତି, ଓଡ଼ିଆରେ କ'ଣ କୁହନ୍ତି ମୁଁ ଜାଣିନି, ବଟ୍ ଆମର ଏଠି ଏଟାକୁ ଚାଲମଗଜ ହିଁ କୁହନ୍ତି। ଥର୍ଡ଼ରେ ଆମେ ଏଥିରେ ଆଡ଼୍ କରିବା 50 ଗ୍ରାମ ଆଲମଣ୍ଡ। ଯେଉଁ ବଡ଼ ଆଲମଣ୍ଡ ଆମେ ନେଇଥିଲେ, ସେଇ 50 ଗ୍ରାମ ଆଲମଣ୍ଡ ଆମେ ଏଥିରେ ଆଡ଼୍ କରିନେବା। ଆଟ୍ ଲାଷ୍ଟରେ ଆମେ ଏଥିରେ ଆଡ଼୍ କରିବା 50 ଗ୍ରାମ ବାଦାମ। ଯେଉଁ କଞ୍ଚା ବାଦାମ ସେ ବାଦାମ ଆମକୁ ଆଡ଼୍ କରିକି ଏଇ ଚାରୋଟି ଜିନିଷକୁ ଆମେ ଏବେ ବ୍ଲେଣ୍ଡ କରିନେବା, ମାନେ ଭଲ ଭାବେ ପାଉଡ଼ର ଫର୍ମରେ ଏହାକୁ ଆମେ କରିନେବା। ତ ଯେତେ ପର୍ଯ୍ୟନ୍ତ ପାଉଡ଼ର ଫର୍ମ ହୁଏ, ତାପରେ ମୁଁ ପୁଣି କଥା ହେବି। ଦେଖନ୍ତୁ, ପୁରା ପାଉଡ଼ର ଫର୍ମରେ ହେଇଯାଇଛି। ଏଇଟା ପୁରା ପାଉଡ଼ର ଭଳିଆ ହେବନି, ଟିକେ ଖୁଦ୍ରା ରହିବ। ତ ଏମିତି ହିଁ ଆମକୁ ଦରକାର। ତ ଏଇଠି ମୁଁ ଗୋଟେ ବାଉଲକୁ, ଅଲଗା ବାଉଲକୁ କାଢ଼ି ନେଉଛି, ବଡ଼ ବାଉଲକୁ। ଦେଖନ୍ତୁ, ଏଇଠି କେତେ କ୍ୱାଣ୍ଟିଟି ବନିକି ତିଆରି ହେଇଛି। ମାତ୍ର 50 ଗ୍ରାମରେ ହିଁ ଏତିକି। ଯଦି ଆପଣମାନେ 100 ଗ୍ରାମ ବନେଇବେ, ତ ଆପଣଙ୍କ ଆରାମସେ 3 ମାସ ଯିବ। ତ ଏବେ ମୁଁ ଏଥିରେ ଆଡ଼୍ କରିବି ଦୁଇ ପ୍ୟାକେଟ୍ ଅମୁଲ ସ୍ପ୍ରେ, ମାନେ ମିଲ୍କ ପାଉଡ଼ର। ଦେଖନ୍ତୁ, ଏଇଟା ମଧ୍ୟ 50 ଗ୍ରାମ ହେଇଯିବ ପ୍ରାୟ। ଦୁଇ ପ୍ୟାକେଟ୍କୁ ଆମକୁ ପୁରା ଏଥିରେ ହିଁ ଆଡ଼୍ କରିଦେବାର ଅଛି। ଦୁଇ ପ୍ୟାକେଟ୍ ଆଡ଼୍ କରିସାରିବା ପରେ ସବୁ ଜିନିଷକୁ ଆପଣମାନେ ମିକ୍ସ କରିନେବେ। ମିକ୍ସ କରିସାରିବା ପରେ ଆମର ଏଇଠି କ'ଣ ହେଉଛି, ସେ ଯେଉଁ ଆମେ ଯେଉଁ ମୋଟା ହେବା ପାଇଁ, ୱେଟ୍ ଗେନ୍ ପାଇଁ ଯେଉଁ ରେମେଡ଼ି ଆମେ ବନେଇଲୁ, ସେଇଟା ଆମର ଅଲରେଡ଼ି ପୁରା ରେଡ଼ି ହୋଇଯିବ। ଏବେ ସବୁ ଜିନିଷ ମିକ୍ସ କରିକି ଯେତେବେଳେ ରେଡ଼ି ହେଇଯିବ, ତ ଏଇଟାକୁ କେମିତି ଷ୍ଟୋର୍ କରିବାର ଅଛି, କେମିତି ପିଇବାର ଅଛି, କେତେବେଳେ ପିଇବା ଅଛି, ମୁଁ ସବୁ ଜିନିଷ ଆପଣମାନଙ୍କୁ କହିବି। ଏଇଟାକୁ ସବୁବେଳେ ଆପଣମାନେ କାଞ୍ଚର ବଟଲରେ ହିଁ ଷ୍ଟୋର୍ କରିବେ, ପ୍ଲାଷ୍ଟିକ୍ ବଟଲରେ ଷ୍ଟୋର୍ କରିବେନି, because ନଷ୍ଟ ହେବାର ସମ୍ଭାବନା ରହିପାରେ। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଏଟାକୁ ଆମେ କେମିତି ବନେଇକି କେତେବେଳେ କେଉଁ ଟାଇମ୍ରେ କେମିତି ପିଇବାର ଅଛି। ଚାଲନ୍ତୁ, ଫଟାଫଟ ଭିଡ଼ିଓଟିକୁ ଦେଖିନେବା ଫ୍ରେଣ୍ଡସ୍। ଏବେ ମୁଁ ଆପଣମାନଙ୍କୁ ଡ୍ରିଙ୍କ ବନେଇକି ଦେଖେଇବି। ତ ଡ୍ରିଙ୍କ ବନେଇବା ପାଇଁ ଆମକୁ ସର୍ବପ୍ରଥମେ ବଏଲ୍ ମିଲ୍କ ନେବାର ଅଛି, ହାଲକା ଉଷୁମ କ୍ଷୀର ନେବେ। ତ କ୍ଷୀରକୁ ମୁଁ ପ୍ରାୟ ଗୋଟେ ଗ୍ଲାସ୍ କ୍ଷୀର ଏଇଠି ମୁଁ ନେଇଛି, ଦେଖନ୍ତୁ ଆପଣମାନେ। ଏବେ ଏହି କ୍ଷୀରରେ ଆପଣମାନଙ୍କୁ ପ୍ରାୟ ଗୋଟେ ଚାମଚ ମିକ୍ସ କରିକି ପିଇବାର ଅଛି। ସମସ୍ତେ ହିଁ ଗୋଟେ ଚାମଚ ପିଇବେ। ଯେଉଁମାନେ ବେଶୀ ପତଳା ଅଛନ୍ତି, ସେମାନେ 2 ଚାମଚ ଆଡ଼୍ କରିବେ, ଆଉ ଯେଉଁମାନଙ୍କୁ କ୍ୟାଲସିୟମର କମ୍ ଅଛି, ସେମାନେ 2 ଚାମଚ ଆଡ଼୍ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିନେବି। ଭଲ ଭାବେ ମିକ୍ସ କରିସାରିବା ପରେ ଆମର ଏହି ଡ୍ରିଙ୍କ ରେଡ଼ି ହୋଇଯିବ। ଏହାକୁ ଆପଣମାନେ ପିଇବା ପାଇଁ ପୁରାପୁରି ଏଇଟା ରେଡ଼ି। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ପିଇକି ଦେଖେଇବି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ କ'ଣ ଦେଖିଲେ? ରେମିଡି ବନେଇବା।
ତ ହଁ ଫ୍ରେଣ୍ଡସ୍, ରେମିଡି ବନେଇବା ପାଇଁ ଟିକେ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ବଟ୍ ହର୍ଲିକ୍ସ, ବର୍ନଭିଟା ଏସବୁର ତ ବହୁତ କମ୍ ପଇସା ଖର୍ଚ୍ଚ। କାହିଁକି ଦେଖନ୍ତୁ, ମୁଁ ଯେତିକି ଟୋଟାଲ ମୁଁ ଆମାଉଣ୍ଟ ଆପଣମାନଙ୍କୁ କହିବି, କେତିକି ଟଙ୍କା ମୋର ଖର୍ଚ୍ଚ ହେଲା, ତାପରେ କେତିକି ରେମିଡି ତିଆରି ହେଲା, ସେଇଟା ବି ଆପଣମାନେ ଦେଖିବେ। ତ ଏଇଠି ଦେଖନ୍ତୁ, ଗୋଟେ ଜାର୍ ପୁରା ଫୁଲ୍ ମୋତେ ଏତିକି ରେଡି ହେଇଛି। ସବୁର କ୍ୱାଣ୍ଟିଟି ଆପଣମାନେ ସେମ୍ ରଖିବେ, ମାନେ ମୁଁ ଯେମିତି ଆପଣମାନଙ୍କୁ କହିଛି 50 ଗ୍ରାମ୍ସ, ମାନେ ସବୁ ମାନେ ଇଚ୍ ଆଣ୍ଡ ଏଭ୍ରି ପ୍ରଡକ୍ଟ ଆପଣମାନେ 50 50 ଗ୍ରାମ୍ସ ହିଁ ରଖିବେ। ତ ଦେଖନ୍ତୁ, ଏଇଠି ମୋର ଗୋଟେ କାଞ୍ଚ ପୁରା ତିଆରି ହେଇଛି। ଏଇଟା ଆରାଉଣ୍ଡ ଆପଣମାନଙ୍କର 1 ଟୁ 2 ମନ୍ଥ ଯିବ। ଯଦି ଗୋଟେ ଜଣେ ଖାଉଛନ୍ତି ତ ଗୋଟେ ମାସ ତ ପୁରା ମିନିମମ୍ ଯିବ ଆରାମସେ ଗୋଟେ ମାସ। ଆମେ ଗୋଟେ ହର୍ଲିକ୍ସ, ଏଇଟା ଦେଖନ୍ତୁ, ହର୍ଲିକ୍ସର ଏଇ ବଟଲ ଆପଣମାନେ ଦେଖେଇ ପାରିବେ। ତ ହର୍ଲିକ୍ସର ଏଇ ଗୋଟେ କାଞ୍ଚର ପ୍ରାଇସ୍ ଆରାଉଣ୍ଡ 300 ହେଇଥିବ, ମୁଁ ଜାଣିନି, ବଟ୍ ମୁଁ କହୁଛି ଗେସ୍ କରିକିରି। ତ ଏଇଟା ଆମର ଗୋଟେ ମାସ ଯେମିତି ଯାଏ। ତ ଏହି ରେମିଡିକୁ ବନେଇବା ପାଇଁ କେତିକି କ'ଣ ଖର୍ଚ୍ଚ, ଏଇଟା ମୁଁ କହିଦେବି। ତ ସବୁ ଜିନିଷ ଆରାଉଣ୍ଡ 100 ଟଙ୍କା ଖର୍ଚ୍ଚ କଲେ ଆପଣଙ୍କ ସବୁ ଜିନିଷ ହେଇଯିବ। ମାତ୍ର 100 ଟଙ୍କା ଖର୍ଚ୍ଚ କରିକି ଆପଣ ଯଦି ନିଜ ହାତରେ ତିଆରି କରିକି ନିଜ ପିଲାମାନଙ୍କୁ ବା ନିଜେ ଖାଇବେ, ତ ଆପଣମାନଙ୍କୁ ଗୋଟେ ସନ୍ତୁଷ୍ଟ ଥିବ କି ଆପଣମାନେ ହେଲ୍ଦି ଜିନିଷ ଖାଉଛେ, ଯୋଉଟା ଆପଣମାନେ ନିଜେ ତିଆରି କରିଛେ। ବାହାର ଜିନିଷରେ କ'ଣ ଅଛି ଆମେ ଜାଣିନେ, ହଁ କି ନାହିଁ ଫ୍ରେଣ୍ଡସ୍? ଆମେ ଖାଲି ବ୍ରାଣ୍ଡ ଦେଖିଲେ, ଆଡ଼ଭର୍ଟାଇଜ ଦେଖିଲେ ଆଉ କିଣିଲେ, ବଟ୍ ଯେଉଁ ଆମେ ନିଜେ ବନେଇକି ଦେଖିବା, ସେଥିରେ ଆମେ ଜାଣିଛେ ଏଥିରେ କେତିକି ପ୍ରୋଟିନ୍ ଅଛି ଆଉ କେତିକି ବେନିଫିଟ୍ ଆମ ହେଲ୍ଥକୁ ମିଳିବ। ତ ତାପରେ ଏଇଟାକୁ ଏବେ ଆମେ କେମିତି ଖାଇବା, ଏଇଟା ମୁଁ ଆପଣମାନଙ୍କୁ କହିବି। ତ ଫାର୍ଷ୍ଟ ଆପଣମାନଙ୍କୁ କ'ଣ କରିବାର ଅଛି, ଏଇ ରେମିଡିକୁ ଏମିତି ବନେଇକି ଆପଣମାନେ ସବୁବେଳେ କାଞ୍ଚର ବଟଲରେ ହିଁ ଷ୍ଟୋର କରିବେ, because ଖରାପ ହେଇଯାଇପାରେ, ଆଲମଣ୍ଡ ଅଛି, ସେଥିପାଇଁ ଆପଣମାନେ କାଞ୍ଚର ବଟଲରେ ହିଁ ଷ୍ଟୋର କରିବେ, ପ୍ଲାଷ୍ଟିକ ବଟଲରେ ଷ୍ଟୋର କରିବେନି। ତାପରେ ଆପଣମାନଙ୍କୁ ଯେମିତି ମୁଁ ଦେଖେଇଲି, ଗୋଟେ ଗ୍ଲାସ୍ ମିଲ୍କ ନେବେ। ସେ ମିଲ୍କ ଗ୍ଲାସ୍ରେ ଆପଣମାନେ 2 ଚାମଚ ବା ଆପଣ ଯଦି ଯେଉଁମାନେ କ୍ୟାଲସିୟମର ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କୁ ହାଡ଼ ଗୋଡ଼ର ବଥା ଅଛି, ସେମାନେ 2 ଚାମଚ ଖାଇବେ। ଆଉ ଯେଉଁମାନେ ପତଳା, ବହୁତ ପତଳା ଅଛନ୍ତି, ସେମାନେ ବି 2 ଚାମଚ ଖାଇବେ। ଆଉ ଯେଉଁମାନେ ମୋଟା ଅଛନ୍ତି ବଟ୍ ସେମାନଙ୍କ ଶରୀରରେ ମାନେ କ'ଣ ସେଟା କହୁଛି, ଏନର୍ଜି ନାହିଁ, ଷ୍ଟ୍ରଙ୍ଗ ନାହାନ୍ତି, ଆପଣ ଭିତରୁ ବହୁତ ୱିକ୍ ଅଛନ୍ତି, ଯେଉଁ ପ୍ରେଗନେଣ୍ଟ ଲେଡି ମାନେ କ'ଣ ହୁଅନ୍ତି, ପ୍ରେଗନେଣ୍ଟ ହେଇସାରିବା ପରେ, ମାନେ ସିଜରିଆନ୍ ହେଇସାରିବା ପରେ ସେମାନେ ବହୁତ ୱିକ୍ ହେଇଯାନ୍ତି ଭିତରୁ। ତ ଯଦି ଆପଣମାନେ ଏହି ରେମିଡିକୁ ଖାଇବେ, ତ ଆପଣମାନେ ଗୋଟେ ଗ୍ଲାସ୍ରେ ଗୋଟେ ଚାମଚ ମିକ୍ସ କରି ଖାଆନ୍ତୁ, ଦେଖିବେ ଆପଣଙ୍କର ହେଲ୍ଥ ବହୁତ କନସିୟସ୍ ରହିବ, ହେଲ୍ଥ ବହୁତ ମାନେ ବହୁତ ବଢ଼ିଆ ରହିବ, ଭିତରୁ ଆପଣମାନେ ଷ୍ଟ୍ରଙ୍ଗ ଫିଲ୍ କରିବେ, ନିଜକୁ ୱିକ୍ ଫିଲ୍ କରିବେନି। ଏସବୁ ବେନିଫିଟ୍ସ ହେବ। ଛୋଟ ପିଲାମାନଙ୍କୁ ଆପଣମାନେ ଗୋଟେ ଚାମଚ ଦେବେ। ଆଉ ସବୁବେଳେ ଖାଇବା ଟାଇମ୍ ହେଉଛି ମର୍ଣ୍ଣିଂରେ ଗୋଟେ ଥର, ନାଇଟ୍ରେ ଗୋଟେ ଥର, 2 ଟାଇମ୍ ଆପଣମାନଙ୍କୁ ପିଇବାର ଅଛି। ତା ସହିତ ଆପଣମାନଙ୍କୁ ଆଉ କିଛି ଷ୍ଟେପ୍ସ ଫଲୋ କରିବାକୁ ପଡ଼ିବ। ଯେମିତି ପତଳା ହେବା ପାଇଁ ଏକ୍ସରସାଇଜ ଅଛି, ସେମିତି ମୋଟା ହେବା ପାଇଁ ମଧ୍ୟ ଏକ୍ସରସାଇଜ ଅଛି। ତ ଏକ୍ସରସାଇଜ କ'ଣ, ଆମେ ସେଟା ଆଗେ ଜାଣିବା। ତ ଏକ୍ସରସାଇଜ ହେଉଛି ପତଳା ହେବା ପାଇଁ ଯେଉଁ ଏକ୍ସରସାଇଜ ମୁଁ କହିଛି, ସେମ୍ ତା ଆକର୍ଡିଂ କିଛି ଅଛି। ଯଦି ଆପଣମାନେ ମୋଟା ହେବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ କ'ଣ କରିବାର ଅଛି, 30 ମିନିଟ୍ସର ୱାକ୍ ନେବାର ଅଛି। ୱାକ୍ଟା ପୁରା ଆସ୍ତେ ଆସ୍ତେ ରହିବନି, ପୁରା ସ୍ପିଡ୍ ରହିବ, ମାନେ ଏତେ ସ୍ପିଡ୍ ଯେମିତି ଆପଣଙ୍କ ଦେହରୁ ସ୍ୱେଟିଂ ବାହାରିବ, ମାନେ ଝାଳ ବାହାରିବ। ସେତିକି ସ୍ପିଡ୍ କଲେ କ'ଣ ହବ, ଆଇଦର ଆପଣମାନେ ରନିଂ କରିପାରିବେ, ଆଇଦର ଆପଣମାନେ ସ୍କିପିଂ ଖେଳିପାରିବେ। ଏହାଦ୍ୱାରା କ'ଣ ହବ, ଆପଣଙ୍କୁ ବେଶୀ ଭୋକ ଲାଗିବ। ଭୋକ ଲାଗିଲେ ଆପଣ ଅଧିକ ଖାଇବେ। ତ ଅଧିକ ଖାଇବାରେ ଆପଣମାନେ ଭାତ ଖାଇବେନି। ଆମେ କ'ଣ ଭାବୁ, ବହୁତ ଜଣ ମୋତେ ସବସ୍କ୍ରାଇବର କମେଣ୍ଟ କରିଛନ୍ତି କି କ'ଣ ଖାଇଲେ ମୋଟା ହବ। ତ ବହୁତ ଜଣ ଅଲଗା ସବସ୍କ୍ରାଇବର ଆସି କହିଛନ୍ତି କି ଭାତ ଖାଇକି ଶୋଇପଡ଼ନ୍ତୁ, କର୍ଣ୍ଣଫ୍ଲେକ୍ସ ଖାଇଦିଅନ୍ତୁ। ମୁଁ ଦେଖିଛି, ବଟ୍ ମୁଁ କିଛି ରିପ୍ଲାଏ ଦେଇନି। ବଟ୍ ସେସବୁ ଆପଣମାନେ ଭୁଲରେ କରିବେନି। ଭାତ ଖାଇକି ଶୋଇଲେ ଆପଣଙ୍କ ଦେହରେ ଚର୍ବି ଆସିବ, ଆପଣମାନେ ଫ୍ୟାଟ୍ ହେବେ, କିନ୍ତୁ ଆପଣ ଷ୍ଟ୍ରଙ୍ଗ କେବେ ବି ହେବେନି। ତ ଯଦି ଆପଣମାନେ ଭାତ ଖାଇବା ମନା କରିନି, ଗୋଟେ ଟାଇମ୍ ଆମେ ଯେମିତି ଭାତ ଖାଉଛେ, ଗୋଟେ ଟାଇମ୍ ଭାତ ଖାଆନ୍ତୁ, ଗୋଟେ ଟାଇମ୍ ରୋଟି ଖାଆନ୍ତୁ। ନିଜ ଡାଏଟ୍ରେ ଆପଣମାନେ ପନିର, ଏଗ୍, ସିଝା ଅଣ୍ଡା, ମାଛ ଆଉ ଫ୍ରୁଟ୍ସ, ଭେଜିଟେବଲ୍ସ, ପାଲକ ଶାଗ ଏସବୁକୁ ବେଶୀ ଇନକ୍ଲୁଡ୍ କରନ୍ତୁ। ଦେଖିବେ ଆପଣଙ୍କର ୱେଟ୍ ନିଶ୍ଚୟ ଗେନ୍ ହେବ। ତା ସହିତ ଆପଣମାନେ ଯଦି ଭୋକ ଲାଗୁନି, ବହୁତ ଜଣ ଏମିତି ହୁଅନ୍ତି କି ଖାଇବା ତାଙ୍କର କ୍ୱାଣ୍ଟିଟି ବହୁତ କମ୍ ଥାଏ। ଯଦି ଆପଣମାନଙ୍କ ଖାଇବା କ୍ୱାଣ୍ଟିଟି ବହୁତ କମ୍ ଅଛି, ଆପଣମାନେ ବେଶୀ ଖାଇପାରୁନାହାନ୍ତି, ତ ଆପଣମାନେ କ'ଣ କରିପାରିବେ? ଆଉ ଗୋଟେ ଜିନିଷ, ମେଡ଼ିକାଲ ଷ୍ଟୋରକୁ ଯିବେ ବା ଡକ୍ଟର ପାଖକୁ ଯିବେ, ଆପଣମାନେ କହିବେ ଭୋକ ଲାଗିବାର ମେଡ଼ିସିନ ଦିଅନ୍ତୁ। ତ ସେମିତି ଗୋଟେ ମେଡ଼ିସିନ ଆସେ, ତା ନାଁଟା ମୁଁ ଆକ୍ଚୁଆଲି ଭୁଲି ଯାଇଛି। ସେ ମେଡ଼ିସିନ ଆଣିକି ଆପଣମାନେ ଖାଇବେ, ଦେଖିବେ ଆପଣଙ୍କୁ ଅଧିକରୁ ଅଧିକ ଭୋକ ଲାଗିବ। ତ ଯାହାଦ୍ୱାରା ଆପଣମାନେ ଯେଉଁ ଖାଇବା ଟାଇମିଂ ଆମର ହୁଏ 3 ଟାଇମ୍, ଦିନରେ ଆମେ 3 ଟାଇମ୍ ଖାଇଥାଉ, ତ ଆପଣମାନେ 4ରୁ 5 ଥର ଖାଇବେ।
ସେଥିଯୋଗୁରୁ ମଧ୍ୟ ଆପଣଙ୍କ ୱେଟ୍ ଗେନ୍ ହେବ। ତ ଏହା ଥିଲା ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ବୁଝେଇଲି। I Hope ମୁଁ ସବୁ ଜିନିଷ କ୍ଲିୟର କରିପାରିଥିବି। ଏବେ ମୁଁ ଆପଣମାନଙ୍କୁ ଯେଉଁ ଡ୍ରିଙ୍କ ବନେଇକି ଦେଖିଲି, ସେଇଟା ମୁଁ ପିଇକି ଆପଣମାନେ ଦେଖିବେ। ନହେଲେ ଆପଣମାନେ କହିବେ କି ଆପଣ ତ ଦେଖିଦେଲେ, ବଟ୍ ପିଇକି ତ ଆମକୁ ଦେଖେଇ। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ଡ୍ରିଙ୍କ ରେଡ଼ି କରି ଛୋଟ ଗ୍ଲାସ୍ରେ ମୁଁ ରେଡ଼ି କରିଛି, because ମୁଁ ମୋ ୱେଟ୍ ଗେନ୍ କରିବାକୁ ଚାହୁଁନି, ସେଥିପାଇଁ ମୁଁ କମ୍ ବନେଇଛି। ଆଉ ଏଇଟା ମୁଁ ଏବେ ପିଇକି ଆପଣମାନେ ଦେଖେଇବି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ପୁରା ଗ୍ଲାସ୍ ଫିନିଶ୍ କରିଦେଲି। ସରି, ଭିଡ଼ିଓ କ୍ଲିପ୍ଟା କଟିଯାଇଛି, ମାନେ ମୁଁ ପିଇବାଟା ଭିଡ଼ିଓ ଜାଣିନି କେମିତି କଟ୍ ହେଇଗଲା, ବଟ୍ ମୁଁ ପୁରା ଗ୍ଲାସ୍ର ପୁରା କମ୍ପ୍ଲିଟ୍ କଲି, ଫିନିଶ୍। ଆଉ ସିରିୟସଲି କହିବାକୁ ଗଲେ ଏତେ ଟେଷ୍ଟି ହେଇଛି ନା, ମାନେ ଆପଣଙ୍କ ଛୋଟ ପିଲାମାନେ ବି ଖାଇବାକୁ ଏକ୍ସାଇଟେଡ୍ ହେବେ, ଏତେ ଟେଷ୍ଟି ହେଇଛି ଖାଇବାକୁ। ତ ଯଦି ଆପଣମାନଙ୍କୁ ଟିକେ ମିଠା ବନେଇ ଖାଇବାର ଅଛି, ତ ଆପଣମାନେ କ'ଣ କରିପାରିବେ? ଏଥିରେ ଅଳ୍ପ ଟିକେ ହନି ମିକ୍ସ କରିପାରିବେ। ହନି ମିକ୍ସ କରି ମଧ୍ୟ ଆପଣମାନେ ପିଇପାରିବେ। ଆଇଦର ଆପଣମାନେ କିସମିସକୁ ପୁରା ଛୋଟ ଛୋଟ କାଟିଦେବେ, ସେଟାକୁ ମଧ୍ୟ ଆଡ଼୍ କରିକି ଛୋଟ ପିଲାମାନଙ୍କୁ ଦେଇପାରିବେ, ବଡ଼ମାନେ ଖାଇପାରିବେ, ସମସ୍ତେ ହିଁ ଖାଇପାରିବେ। ତ ଏବେ ମୁଁ ଆଉ ଗୋଟେ ଜିନିଷ, ଏହାର ମାନେ ନେଗେଟିଭ୍ ଜିନିଷ ମୁଁ କହିବି। ସବୁ ତ ପଜିଟିଭ୍ କହି, ଟିକେ ନେଗେଟିଭ୍ କହିଦିଏ। ତ ନେଗେଟିଭ୍ କ'ଣ ହେଇପାରେ? ଯେଉଁମାନେ ଷ୍ଟାର୍ଟିଂ କରୁଛନ୍ତି ଖାଇବା ଏସବୁ ଟିକେ ହେଲ୍ଦି ଜିନିଷ ଗୁଡ଼ାକ ନା, ତ ଏସବୁ ଖାଇଲେ ଆପଣମାନଙ୍କୁ ଲୁଜ୍ ମୋସନ୍ ହେଇପାରେ। ତ କିଛି ଡରିବାର କିଛି ନାହିଁ। ଯଦି ଲୁଜ୍ ମୋସନ୍ ଆପଣମାନଙ୍କୁ ହେଉଛି, ତ ଭାବିବେ ଆପଣଙ୍କୁ ଜିନିଷଟା ରିଆକ୍ସନ୍ କରିବା ଷ୍ଟାର୍ଟ କଲାଣି, ମାନେ ଏଫେକ୍ଟ କରିବା ଷ୍ଟାର୍ଟ ହେଲାଣି। ଏଇଟା ସବୁଠୁ ପ୍ଲସ୍ ପଏଣ୍ଟ। ଆପଣମାନେ ଯେକୌଣସି ମେଡ଼ିସିନ ଖାଇବେ, ଯଦି ଆପଣଙ୍କର ଲୁଜ୍ ମୋସନ୍, ତ ଭାବିବେ ଆପଣଙ୍କୁ ସେ ଜିନିଷଟା ସୁଟ୍ କଲାଣି, ସେଥିପାଇଁ ଲୁଜ୍ ମୋସନ୍ ହେଲାଣି। ତ ଫାର୍ଷ୍ଟରେ ଆପଣମାନେ ଗୋଟେ ସ୍ପୁନ୍ କରିକି ଟ୍ରାଏ କରିବେ। ଆପଣଙ୍କ ଷ୍ଟମକ୍ ନିଜ ବାଲାନ୍ସ କରିସାରିବା ପରେ ଆପଣମାନେ କ୍ୱାଣ୍ଟିଟି 2 ଚାମଚ କରିବେ। ଗୋଟେ ଚାମଚରୁ ଇନକ୍ରିଜ୍ କରିକି 2 ଚାମଚରେ ଆପଣମାନେ ଉପରକୁ ବଢ଼ିବେ। ତ ଏମିତି କରି ଆପଣମାନେ ଖାଇବେ। ଯଦି ଲୁଜ୍ ମୋସନ୍ ହେଉଛି, ତ କିଛି ଟେନସନ୍ ନାହିଁ, ଆପଣମାନେ ଆରାମସେ ଖାଆନ୍ତୁ, କିଛି ପ୍ରୋବ୍ଲେମ୍ ହେବନି। ହାଲକା ଉଷୁମ କରିକି କ୍ଷୀର, ସେଥିରେ 2 ଚାମଚ ମିକ୍ସ କରିକି ଆପଣମାନେ ପିଇପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope ଆପଣମାନଙ୍କୁ ପସନ୍ଦ ଆସିବ। ଆଣ୍ଡ ମୁଁ ଏତିକି ଯେଉଁ ଏଫର୍ଟ ଦେଇକି ମୋ ଭିଡ଼ିଓଜରେ ମୁଁ ବନେଇଛି, ଆଉ ଏଇ ଭିଡ଼ିଓ ବନେଇବା ପାଇଁ ମୋତେ ସିରିୟସଲି ବହୁତ ମେହନତ ଲାଗିଛି। ତ ଆପଣ ସମସ୍ତେ ହିଁ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ ଯଦି ଭିଡ଼ିଓଟି ଭଲ ଲାଗେ, ବା ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ରେ କିଏ ବି ଏମିତି ପତଳା ଅଛନ୍ତି, ବା ଆପଣଙ୍କ ବୁଢ଼ୀ ମା ମାନେ ବା ଜେଜେମା, ଯିଏ ବି ଆପଣଙ୍କ ଆଣ୍ଠୁ ଗଣ୍ଠିରେ ପେନ୍ ଅଛି, କ୍ୟାଲସିୟମର କମି ଅଛି, ସେମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ। ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସମସ୍ତଙ୍କୁ ସେୟାର କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କୁ ଏସବୁ ଜିନିଷର ବେନିଫିଟ୍ସ ମିଳିପାରେ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ସମସ୍ତେ ହିଁ ଆଜି ହିଁ ବନେଇକି ଟ୍ରାଏ କରନ୍ତୁ ଆଉ ନିଜେ ଟେଷ୍ଟ କରନ୍ତୁ, ନିଜେ ପିଅନ୍ତୁ, ଦେଖିବେ ଆପଣମାନଙ୍କୁ ବେନିଫିଟ୍ସ ନିଶ୍ଚୟ ମିଳିବ। ବେନିଫିଟ୍ସ ମିଳିବା ପରେ ମୋତେ କମେଣ୍ଟ କରିକି ଭୁଲିବା ବିଲକୁଲ ଭୁଲିବେନି, କାହିଁକିନା ମୁଁ ଆପଣମାନଙ୍କ ପାଇଁ ଏତେ ମେହନତ କରିକି ଭିଡ଼ିଓ ଆଣୁଛି। ତ ଆପଣମାନେ ଯେଉଁ ଫିଡ଼ବ୍ୟାକ୍ ମୋତେ ଦିଅନ୍ତି କି ହଁ ମ୍ୟାମ୍, ମୋତେ ହେଲ୍ପ ମିଳିଲା, ତ ସିରିୟସଲି ମୋତେ ବହୁତ ଖୁସି ଲାଗେ। ସେଥିପାଇଁ ମୋ ଛୋଟ ରିକ୍ୱେଷ୍ଟ ଆପଣମାନଙ୍କ ପାଖରେ କି ମୋତେ ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। କେଉଁ ଟପିକ୍ରେ ଦେଖିବା ଚାହୁଁଛନ୍ତି ନେକ୍ସଟ ଭିଡ଼ିଓ, ସେଇଟା ମଧ୍ୟ ମୋତେ କମେଣ୍ଟ କରି ଜଣାଇବେ। Bye bye friends.